ଦିନ ଦ୍ୱିପହରେ ସ୍ପଷ୍ଟ ଦିବାଲୋକରେ ଦୀପିକା ଇଂଲିଶ ମିଡ଼ିୟମ ସ୍କୁଲ ସାମ୍ନାରେ ଦେଖିବାକୁ ମିଳିଥିଲା ତାଲିବାନୀ ନଜର। ଗୋଟେ ସ୍କୁଲ ପିଲାକୁ, ସ୍କୁଲ ଡ୍ରେସ୍ ପିନ୍ଧିଥିବା ପିଲାକୁ ସ୍କୁଲ ଗେଟ୍ ସାମ୍ନାରେ ତଳେ ପକାଇ କିଛି ଯୁବକ ମାଡ଼ ମାରିବା ସହିତ ସିଧାସିଧି ତାକୁ ଗାଡ଼ିରେ ବସାଇ ଅପହରଣ କରି ନେଇଯାଇଥିଲେ। ଆଉ ଯାହାକୁ ନେଇ ପୋଲିସ ତତ୍ପର ହେଇଥିଲା ଆଉ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। କିନ୍ତୁ ସବୁଠୁ ବଡ଼ ବିଡ଼ମ୍ବନାର କଥା, ସ୍କୁଲ ମ୍ୟାନେଜମେଣ୍ଟ ତରଫରୁ ନା ତାକୁ ଏକୁ ନେଇ ଥାନାରେ କିଛି ଏଫଆଇଆର ଲଞ୍ଚ କରାହେଇଥିଲା, ନା ସ୍କୁଲରେ ଉପସ୍ଥିତ ସିକ୍ୟୁରିଟି ଗାର୍ଡ଼ କିମ୍ବା ତାଙ୍କର କୌଣସି ଷ୍ଟାଫ୍ ଏ ଘଟଣାକୁ ରୋକିବା ପାଇଁ ଚେଷ୍ଟା କରିଥିଲେ। ଏପରିକି ରାସ୍ତା ଦେଇ ଯାତାୟାତ କରୁଥିଲା ଅନେକ ଗାଡ଼ି, ଅନେକ ଲୋକ, କିନ୍ତୁ କେହି ଏ ଘଟଣା ଉପରେ ନଜର ପକାଇ ନଥିଲେ। ସେମିତି ତଳେ ପକାଇ ମାଡ଼ ମାରି ଚାଲିଥିଲେ ସେ ପିଲାକୁ ଯୁବକମାନେ। ଧନ୍ୟବାଦ ଦିଆହେବ ରାଉରକେଲା ଏସ୍ପିଙ୍କୁ ଯେ ୟା ଉପରେ ତତ୍ପରତା ପ୍ରକାଶ କରିଥିଲେ ଆଉ ଭିଡ଼ିଓ ଭାଇରାଲ ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ କ'ଣ ପାଇଁ ଏ ଘଟଣା ଘଟିଲା, କାହିଁକି ଏ ଘଟଣା ଘଟିଲା, କେଉଁ କାରଣରୁ ଏ ଘଟଣା ଘଟିଲା, ସେ ଯାହା ବି ହେଉନା କାହିଁକି, କିନ୍ତୁ ଦିନ ଦ୍ୱିପହରେ ଏଭଳି କାଣ୍ଡ ଭିଆଇବା ପାଇଁ ସାହସ କରୁଥିବା ଯୁବକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର ଆଉ ତାଙ୍କର ସାହସ ମଧ୍ୟ ଭାଙ୍ଗିବା ଦରକାର। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ। ସାର୍ ଦେଖନ୍ତୁ, ସ୍କୁଲ ସାମ୍ନାରେ ଏଭଳି ଏକ ଘଟଣା ଘଟୁଛି, ସ୍କୁଲ ପିଲାକୁ ତଳେ ପକେଇ ମାଡ଼ ମାରୁଛନ୍ତି ଆଉ ସିଧା ଟେକି ନେଇ ପଳାଉଛନ୍ତି। ଏ ଯେଉଁ ଅଲଗା ପ୍ୟାରେଣ୍ଟସ୍ ମାନେ ରହିଲେ କିମ୍ବା ଯେଉଁମାନେ ସାଧାରଣ ଲୋକ, ଯେଉଁମାନଙ୍କ ପିଲା ସ୍କୁଲକୁ ଯାଉଛନ୍ତି, ସେମାନେ କେତେ ଦୂର ସାହସ କରିବେ ନିଜ ପିଲାଙ୍କୁ ସ୍କୁଲକୁ ପଠାଇବା ପାଇଁ ଯଦି ଏଭଳି ପରିସ୍ଥିତି ହେବ?
ନାଇଁ, ଏ ଯେଉଁ ଭିଡ଼ିଓଟା ଦେଖିଲା ପରେ ଯେଉଁଠି ବି ଏ ଘଟଣା ଘଟୁ, whatever the reason may be, ଏଇଟା ମାନେ ନିନ୍ଦନୀୟ, ଏଥିରେ କିଛି ଭାବିବାର ନାହିଁ। ଏବଂ ସ୍କୁଲ ସାମ୍ନାରେ ଘଟିଛି ମାନେ ଏଇଟା ଗୋଟେ ବହୁତ ଚିନ୍ତାଜନକ ବିଷୟ। କାହିଁକିନା ସ୍କୁଲକୁ ଯେତେବେଳେ ଗୋଟେ ପ୍ୟାରେଣ୍ଟ ଛାଡ଼ୁଛି, ପିଲା ସ୍କୁଲକୁ ଭିତରକୁ ପଶିଲା ପରେ ଛୁଟି ହେଇକି ଯିବାର ତାର ସେଫ୍ଟି ସିକ୍ୟୁରିଟି ସ୍କୁଲ ମ୍ୟାନେଜମେଣ୍ଟର। କାରଣ ସେଇଥିପାଇଁ ସ୍କୁଲ ମ୍ୟାନେଜମେଣ୍ଟ ଗେଟ୍ ପାଖରେ ତାର ସିକ୍ୟୁରିଟି ବି ଠିଆ କରାଇଛି ଏବଂ ସିସିଟିଭି କ୍ୟାମେରା ବି ଲାଗିଛି। ଯେତେବେଳେ ସିସିଟିଭି କ୍ୟାମେରା ଲାଗିଛି ଏବଂ ସିସିଟିଭି କ'ଣ ସିକ୍ୟୁରିଟି ଗାର୍ଡ଼ ଠିଆ ହେଇଛି, ତେଣୁ 7 ଦିନ ପରେ କାହିଁକି କାର୍ଯ୍ୟାନୁଷ୍ଠାନ କାହିଁକି ହେଲା? ସ୍କୁଲ ମ୍ୟାନେଜମେଣ୍ଟ ସେଇଦିନ ଆଦେହରେ ଇଣ୍ଟରଫେୟାର କରିବାର ଥିଲା ଏବଂ ସ୍କୁଲ ମ୍ୟାନେଜମେଣ୍ଟ ଇମିଡ଼ିଏଟ୍ ଏଟାକୁ ପୋଲିସକି ଜଣାଇବାର ଥିଲା ଏବଂ ପ୍ୟାରେଣ୍ଟସକୁ ଡାକିକି ବି କାଉନସେଲିଂ କରିବାର ଥିଲା, ଯାହା ବି ଥିଲା କରିବାର ଥିଲା। ତେଣୁ ସ୍କୁଲ ମ୍ୟାନେଜମେଣ୍ଟରୁ ଅବହେଳାଟା ଆରମ୍ଭ ହେଲା ସ୍କୁଲ ମ୍ୟାନେଜମେଣ୍ଟରୁ, ଏଥିରେ କିଛି ଭାବିବାର ନାହିଁ। ତେଣୁ ସ୍କୁଲ ମ୍ୟାନେଜମେଣ୍ଟ ଏଥିପାଇଁ ଉତ୍ତରଦାୟୀ। ପୋଲିସ ପଦକ୍ଷେପ ନେଇଛି ସ୍ୱାଗତଯୋଗ୍ୟ, ମାନେ ଯେତେବେଳେ ପୋଲିସ ନଜରକୁ କଥା ଆସିଛି, ତେଣୁ 6 ଜଣଙ୍କୁ ଅଟକ ରଖୁକି ଆରେଷ୍ଟ କରୁ ଯାହା ବି କରିଛି ପୋଲିସ, ତା ସଙ୍ଗେ ସଙ୍ଗେ ସ୍କୁଲ ମ୍ୟାନେଜମେଣ୍ଟକୁ ବି ନେବା କଥା ଇଏ ଭିତରକୁ, ମାନେ କ'ଣ ଇନଭେଷ୍ଟିଗେସନ୍ ଭିତରକୁ। କାହିଁକି ତୁ ଚୁପ୍ ରହିଥିଲୁ, ତୋର ଏଥିରେ କ'ଣ ଇଣ୍ଟରେଷ୍ଟ ଥିଲା, ତୁ କେଉଁ ଜିନିଷ ଲୁଚେଇବାକୁ ଚାହୁଁଛୁ? କାରଣ ଆପଣ ଯେତେବେଳେ ଗୋଟେ କ୍ରାଇମ୍ଟାକୁ ଦେଖୁଛନ୍ତି, ତାକୁ ଲୁଚଉଛନ୍ତି, ଅର୍ଥ ଆପଣ କ୍ରାଇମ୍ଟାକୁ ପ୍ରମୋଟ୍ କରୁଛନ୍ତି। ଆପଣ ମାନେ ଅନ୍ୟାୟକୁ ଦେଖିକି ଚୁପ୍ ରହିବା ଅର୍ଥ ଆପଣ ଅନ୍ୟାୟକୁ ପ୍ରଶ୍ରୟ ଦେଉଛନ୍ତି। ତେଣୁ ଏଠି ସ୍କୁଲ ତାମାନେ କ୍ରାଇମ୍ଟାକୁ ପ୍ରଶ୍ରୟ ଦେଇଛି, ଆଜି ପର୍ଯ୍ୟନ୍ତ ଦେଇ ଆସିଛି, ଏପର୍ଯ୍ୟନ୍ତ ବି ଏଫଆଇଆର କରିନାହିଁ। ଏବଂ ଇଏ ଯେଉଁ ଏଇଟା ଗୋଟେ ପ୍ୟାରେଣ୍ଟସ୍ଙ୍କ ପାଇଁକି ବି ଗୋଟେ ଆଲାର୍ମିଂ। ପ୍ୟାରେଣ୍ଟସ୍ ବି ଆଟଲିଷ୍ଟ ପିଲା ତ ନିଶ୍ଚୟ ଯାଇକି ସେ ପିଲା ଘରେ କହିଥିବ, କହିନଥିବ କି? କହିଲା ପରେ ପ୍ୟାରେଣ୍ଟସ୍ କ'ଣ ପଦକ୍ଷେପ ନେଇଛନ୍ତି? ପ୍ୟାରେଣ୍ଟସ୍ ମୁଁ ଏଇଟା ଫ୍ୟାକ୍ଟ। ପ୍ୟାରେଣ୍ଟସ୍ ଯେତେବେଳେ ଦେଖୁଛନ୍ତି ଗୋଟେ 8 ଜଣ 10 ଜଣ ପିଲା ତାକୁ ଆଟାକ୍ କରୁଛନ୍ତି, ପ୍ୟାରେଣ୍ଟସ୍ ଟିକେ ପିଲାର ସେଫ୍ଟି ସିକ୍ୟୁରିଟି ପାଇଁ ଭୟ କରିଥିବ, ଏଥର ସ୍ୱାଭାବିକ କଥା। ତେଣୁ ପ୍ୟାରେଣ୍ଟସ୍ ତ ଆଟଲିଷ୍ଟ ସ୍କୁଲକୁ ଜଣେଇଥିବ ନା, ସ୍କୁଲ ସେଠି କ'ଣ ପଦକ୍ଷେପ ନେଲା? ଏବଂ ପ୍ୟାରେଣ୍ଟସ୍ ଇଏ ପୋଲିସ ପାଖକୁ ଗଲା ନାହିଁ ଯଦି ଏଫଆଇଆର ଦେବା ପାଇଁ, ମାନେ ପ୍ୟାରେଣ୍ଟ ତାମାନେ କେଉଁଠି ନା କେଉଁଠି ତାର ଭରସା ବି ଲୁଜ୍ କରୁଛି। ତେଣୁ ପୋଲିସର ସେଇଟା ବି ଗୋଟେ ଦାୟିତ୍ୱ ଅଛି, ପ୍ୟାରେଣ୍ଟସ୍ମାନଙ୍କ ଭିତରେ ଗୋଟେ ଭରସା ବି ସୃଷ୍ଟି କରିବା। ଆରେଷ୍ଟ କରିଛି କି ଅଟକ ରଖି ସ୍ୱାଗତଯୋଗ୍ୟ, କିନ୍ତୁ ପୋଲିସ ବି ପ୍ୟାରେଣ୍ଟସ୍ମାନଙ୍କୁ ବି ୱିନ୍ ଓଭର କରିବାର ଆବଶ୍ୟକ ଅଛି ଏଠି। ଖାଲି ଏଇ ଇନସିଡେଣ୍ଟ ନାହିଁ, କାରଣ ଏଇଟା ନ କଲେ କ'ଣ ହେବ, କ୍ରିମିନାଲମାନଙ୍କର ସାହସ ବଢ଼ିବ। କାରଣ ଏଇଟା ଗୋଟେ ଯେଉଁ ପ୍ରକାର ଘଟଣା ସେମାନେ ସେଠି ଘଟେଇଛନ୍ତି, ଏଇଟା ଗୋଟେ open challenge to the law and order situation. ଆପଣ ସେ ଭିଡ଼ିଓ ଦେଖିଲା ପରେ ତାମାନେ ସେଠି ଅନେକ ଅଟୋ ବି ଥୁଆ ହେଇଛି, ସେ ଭିଡ଼ିଓରେ ଆପଣ ଦେଖିବେ ଅନେକ, ଆପଣ ଯେମିତି କହିଲେ ପଥଚାରୀମାନେ ବି ସେଠି ଯାଉଛନ୍ତି ସ୍କୁଲ ଗେଟ୍ ସାମ୍ନା, ଏବଂ ଅନ୍ୟ ପିଲାମାନେ ବି ଅଛନ୍ତି। ଯଦି କେହି ଅଟକେଇ ପାରୁନାହାନ୍ତି କିମ୍ବା ସେମାନେ ସାହସ କରୁଛନ୍ତି, ତାହେଲେ ସେମାନେ ଓପନ୍ ଚ୍ୟାଲେଞ୍ଜ ଦେଉଛନ୍ତି। ତେଣୁ ପୋଲିସ ଏପରି ପଦକ୍ଷେପ ନେବା ଦରକାର, ତାଙ୍କ ବିରୁଦ୍ଧରେ ଏପରି ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ହେଇପାରିବା ଦରକାର ଯେମିତି ଅନ୍ୟମାନେ ଡରିବେ ଏ ପ୍ରକାର ଘଟଣା କରିବା ପାଇଁ। ତେଣୁ ପୋଲିସର ବର୍ତ୍ତମାନ ଦାୟିତ୍ୱଟା ଆହୁରି ବଢ଼ିଯାଉଛି, ତାଙ୍କ ଏଗେନଷ୍ଟ ସେଇ ପ୍ରକାର କେସ୍ କରିବା ଦରକାର ଯେମିତିକି ସେମାନେ ସହଜରେ ମାନେ ଜେଲରୁ ନ ବାହାରି ପାରନ୍ତି। ତାରି ପଦକ୍ଷେପ।
ଦେଖନ୍ତୁ, ଏଇଟା ହେଉଛି 26 ତାରିଖରୁ ଘଟିଲାଣି। ନିଶ୍ଚିତ ଭାବେ ତାର ପିଲାର ପ୍ୟାରେଣ୍ଟସ୍ ସେ ଡରିକି ଥିବ ଆଉ ସେ ଅସହାୟ ମଧ୍ୟ ଥିବ, କାରଣ ସେ ଯେତେବେଳେ ଦେଖୁଛି ସମସ୍ତଙ୍କ ସାମ୍ନାରେ ତା ପିଲାକୁ ମାଡ଼ ହେଉଛି, ସେତେବେଳେ ସେ ନିଶ୍ଚିତ ଡରିବା ମଧ୍ୟ ସ୍ୱାଭାବିକ। କିନ୍ତୁ ଏକୁ ନେଇ ଯେତେବେଳେ ଭିଡ଼ିଓ ଭାଇରାଲ ହେଉଛି, ସେଠି ବିଭିନ୍ନ ପ୍ରକାର ଅନୁଷ୍ଠାନ ମଧ୍ୟ ଅଛନ୍ତି, ସ୍କୁଲ ମ୍ୟାନେଜମେଣ୍ଟ ନିଜେ ଅଛି, ତ ଆଉ କ'ଣ କାହାର କର୍ତ୍ତବ୍ୟ ନାହିଁ ଏ ଘଟଣାକୁ ବିରୋଧ କରିବା, ଏଭଳି ଏକ ଘଟଣାକୁ ରୋକି, ସେ ଯାହା ବି ହେଉଥାଉ ନା କାହିଁକି? ଆଉ ଏକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା, ଏଇ ଯେଉଁ ସୋସିଆଲ ମିଡ଼ିଆ ଚାଟିଂ, ଏବେ ଦେଖନ୍ତୁ ବିଭିନ୍ନ ଜାଗାରେ ଏଭଳି ଘଟଣା ସବୁ ଘଟୁଛି, ସୋସିଆଲ ମିଡ଼ିଆରୁ ହିଁ ବଚସା ଆରମ୍ଭ ହେଉଛି, କୌଣସି କଥାକୁ ନେଇକି ହେଉ, ସେ କୌଣସି ଝିଅ ପାଇଁ କେସ୍ ହେଉ କିମ୍ବା କୌଣସି ଜାତିଆଣା ଆକ୍ଷେପ ହେଉ, କିନ୍ତୁ ଧର୍ମକୁ ନେଇକି ଆକ୍ଷେପ ହେଉ, ଏମିତି ନେଇକି ସୋସିଆଲ ମିଡ଼ିଆରୁ ଘଟୁଛି। ତେବେ ସ୍କୁଲ ମ୍ୟାନେଜମେଣ୍ଟ ମଧ୍ୟ ଯେଉଁ ଗ୍ରୁପ୍ ବା ହ୍ୱାଟ୍ସଆପ୍ ଗ୍ରୁପ୍ ପିଲାମାନେ ଯେଉଁ ବ୍ୟବହାର କରୁଛନ୍ତି, ସେଠି ସୋସିଆଲ ମିଡ଼ିଆ ବ୍ୟବହାର କରୁଛନ୍ତି, ୟାର ସ୍କୁଲର କ'ଣ ଦାୟିତ୍ୱ ନୁହେଁ? ତାଙ୍କ ଗ୍ରୁପ୍ କ'ଣ ଚାଲିଛି, ପିଲାଙ୍କ ମଧ୍ୟରେ କେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଚାଲିଛି, କେଉଁ ଫେସବୁକ୍ ଗ୍ରୁପ୍ ଚାଲୁଛି, କ'ଣ ଆକ୍ଟିଭିଟି ରହୁଛି, ତାକୁ ନେଇକି ନଜର ରଖିବା?
ନଜର ରଖିବାଟା ଉଚିତ, କିନ୍ତୁ ନଜର ରଖିପାରିବାଟା ସମ୍ଭବ ବି ନୁହଁ। ଆପଣ ବର୍ତ୍ତମାନ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଯେତିକି ଓପନ୍ ହେଇଯାଇଛି, ଆପଣ ଚାହିଁଲେ ବି ତାକୁ ନଜର ରଖିପାରିବେ ନାହିଁ ଚାହିଁଲେ ବି। ତେଣୁ ଯିଏ ସେଥିରେ ଆଡ଼ମିନ୍ ଅଛି ତାର ଗୁରୁ ଦାୟିତ୍ୱ ବେଶୀ, କାରଣ ଯିଏ ଗ୍ରୁପ୍ଟାକୁ ତିଆରି କରିଛି, ଜଣେ ତ ଆଡ଼ମିନ୍ ହେଇକି ତିଆରି କରିଥିବ ନା ସିଏ, ତେଣୁ ସିଏ ବେଶୀ ତାର ଭିଜିଲାଣ୍ଟ ରହିବା ଦରକାର ଯେ କ'ଣ ଏଥିରେ ପୋଷ୍ଟିଂ ହେଉଛି, କ'ଣ ରହୁଛି। ଯଦି ଦେଖୁଛି ଯେ ଆଡ଼ୁ ସାଡ଼ୁ ପୋଷ୍ଟିଂ, ତାହେଲେ ସେ ରେଷ୍ଟ୍ରିକ୍ସନ୍ ରଖିବା ଦରକାର। ତେଣୁ ଯିଏ ବି ସୋସିଆଲ ଗ୍ରୁପ୍ କରୁଛି, ସୋସିଆଲ ମିଡ଼ିଆ ଗ୍ରୁପ୍, ତାର ବେଶୀ ଗୁରୁ ଦାୟିତ୍ୱ ଆଦେହରେ ଅଛି। ସ୍କୁଲ ଯଦି ସ୍କୁଲ ନଲେଜରେ ଯଦି ସେ ସୋସିଆଲ ଗ୍ରୁପ୍ଟା ଅଛି, ମିଡ଼ିଆ ଗ୍ରୁପ୍ଟା ଅଛି, ତାହେଲେ ସ୍କୁଲ ତାକୁ ଇଏ ରଖିବା, ନଜର ରଖିବା ଦରକାର। ଏମିତି ବି ଅନେକ ସୋସିଆଲ ମିଡ଼ିଆ ଥିବ, ଆପଣ ଦେଖିବେ ସ୍କୁଲର ନଲେଜରେ ନଥିବ, ସାଙ୍ଗମାନେ ଗୋଟେ 10-12 ଜଣ ବେଶୀ କରିଦେଇଥିବେ, ସେଇଟା କେମିତି ସ୍କୁଲ ଜାଣିପାରିବ? ସ୍କୁଲ ଜାଣିବାର ଇଏ ନାହିଁ, କ'ଣ ସ୍କୋପ୍ ବି ନାହିଁ ସେଠି, କାରଣ ସୋସିଆଲ ମିଡ଼ିଆଟା ଏତେ ଭାଷ୍ଟ ହେଇଯାଇଛି। କିନ୍ତୁ ସ୍କୁଲର ଦାୟିତ୍ୱ ଯେ ଏଇ ଯେଉଁ ଇନସିଡେଣ୍ଟରେ ବହୁତ ଅଧିକ ଅଛି, କାହିଁକିନା ଗେଟ୍ ପାଖରେ ହେଇଛି, ତେଣୁ ପିଲା ସେ ପର୍ଯ୍ୟନ୍ତ ଘରକୁ ଯାଇନାହିଁ, ତେଣୁ ସେ ସ୍କୁଲର ସେ ବି ଭିତରେ ଅଛି ଏବଂ ଗେଟ୍ ପାଖରେ ସିସିଟିଭି କ୍ୟାମେରା ଦେଖି କ'ଣ କରୁଥିଲା। ଏଥିରେ ସ୍କୁଲର ଦାୟିତ୍ୱ ନିଶ୍ଚିତ ରୂପେ ଅଛି। ଆପଣ ଆର ଯେଉଁ ପାର୍ଟଟା କହିଲେ, ମୁଁ ସେଇ ପାର୍ଟଟା ବି କହିଥିଲି, ପ୍ୟାରେଣ୍ଟସ୍ ନିଶ୍ଚିତ ରୂପେ ଭୟଭୀତ ହେଇଥିବେ। ତେଣୁ ବର୍ତ୍ତମାନ ପ୍ୟାରେଣ୍ଟସକୁ ନର୍ମାଲ ପର୍ସନକୁ ଆଣିକି କେମିତି ଆଉ ଷ୍ଟ୍ରଙ୍ଗ ଏଫଆଇଆର ହେଇପାରିବ, ପୋଲିସର ସେଇଟା ହେଉଛି କାଉନସିଲିଂ କରିବାର ଦାୟିତ୍ୱ। କାରଣ ପ୍ୟାରେଣ୍ଟ ବର୍ତ୍ତମାନ ନିର୍ଭର ଏଫଆଇଆର ଦେଇପାରିବେ, କାରଣ ଯେହେତୁ ପୋଲିସ ଡାଇରେକ୍ଟ ଇଣ୍ଟରଫିୟର କରୁଛି, ଦ୍ୟାଟ୍ ପୁଣି ରାଉରକେଲା ଏସ୍ପି ବି ଏଥିରେ ହସ୍ତକ୍ଷେପ କରିଛନ୍ତି। ତେଣୁ ଡେଫିନେଟଲି ରାଉରକେଲା ଏସ୍ପିଙ୍କର ଗୋଟେ ଆମେ ଏଟାର ମାନେ କ'ଣ କଂଗ୍ରାଚୁଲେଟ୍ କରିବା ଦରକାର, ମାନେ ଧନ୍ୟବାଦ ବି ଦେବା ଦରକାର। ଏବଂ ଏଇ ପ୍ରକାର କାହାଣୀ ଯେମିତି ଆଗକୁ ନ ବଢ଼ିପାରିବ ତା ପାଇଁ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇପାରିବ, କେବଳ ପୋଲିସ ହିଁ ନେଇପାରିବ, ଆଉ କେହି ବି ନେଇପାରିବେନି। ଆପଣ ଯେଉଁ କଥା କହୁନାହାନ୍ତି ଅନ୍ୟମାନେ ଅଛନ୍ତି ମାନେ, ଏଠି ଆପଣ ଦେଖନ୍ତୁ ଏଇ ଯେଉଁ ଘଟଣା, ଏଇ ପ୍ରକାର ଯେଉଁ ଘଟଣା ଘଟୁଛି, ଆ ଦେହରେ ସାଧାରଣ ଲୋକଙ୍କର ଗୋଟେ ଏସ୍କେପିଷ୍ଟ ରାସ୍ତା ସେମାନେ ଖୋଜନ୍ତି, ମୁଁ କାହିଁ ଆ ଦେହରେ ପଶିବି? କାରଣ ଅନେକ ଥର ବି ଏମିତି ହେଇଯାଏ, କାରଣ ଯିଏ ଇଏ ସାକ୍ଷୀ ଦେବାକୁ ଯିବ, ପୋଲିସ ତାକୁ ହିଁ ଇଏ କରିଦେବ, ସିଏ ବି ଭିକ୍ଟିମ୍ ବହୁତ ସମୟରେ ହେଇଯାଏ। କାରଣ ନିୟମ କହୁଛି ସାକ୍ଷୀ ଯିଏ ଦେଉଛି କି ପୋଲିସକୁ ଇନଫର୍ମେସନ୍ ଦେଉଛି, ପୋଲିସ ସେ ଜିନିଷ ରିଭିଲ୍ କରିବା କଥା ନୁହଁ, ବହୁତ ସମୟରେ କନସିଲ୍ କରି ରଖିବା କଥା। ପୋଲିସ ବି ବହୁତ ସମୟରେ ରିଭିଲ୍ ବି କରିଦେଉଛି, ତେଣୁ ତାକୁ ବି ଯାଇକି ଆଟାକ୍ କାଳେ ହେଇଯିବ, ଏ ଭୟ ବି ରହୁଛି। କାରଣ ଯେପର୍ଯ୍ୟନ୍ତ ସାଧାରଣ ଲୋକଙ୍କର ପୋଲିସ ତାଙ୍କୁ ସୁରକ୍ଷା ଦେଇପାରିବ ବୋଲି ଭରସା ନ ହେଇଛି, ସେମାନେ ପୋଲିସକୁ ବି ସହଯୋଗ କରିବେନି। ତେଣୁ ସେ ଦାୟିତ୍ୱଟା କାହାର ରହୁଛି ଏଠି? ପୋଲିସର ରହୁଛି। ସାଧାରଣ ଲୋକଙ୍କର ମାନସିକତାକୁ ୱିନ୍ ଓଭର କରିବା ଏବଂ କ୍ରିମିନାଲଙ୍କ ମନରେ ଭୟ ସୃଷ୍ଟି କରିବା ଦାୟିତ୍ୱଟା ହେଉଛି ପୋଲିସର। ତେଣୁ ଏଠି ପୋଲିସିଂଟା ଯେଉଁ କାମଟା ଯେତିକି ହେବା କଥା, ଯାଉ ଏଏସ୍ପି ଆସିଲା ପରେ ତାକୁ ଟିକେ ମାନେ ଟିକେ ଇଣ୍ଟେନ୍ସିଫାଇ କରିଛନ୍ତି। ମୁଁ ଭାବୁଛି ସିଏ ଯଦି ଆଉ ଟିକେ ତାକୁ କରିବେ, ଇଣ୍ଟେନ୍ସିଫାଇ କରିବେ, ତାହେଲେ ଏଥିରେ ମାନେ ରାଉରକେଲାର ଗୋଟେ କ୍ରାଇମ୍ର ଇଏଟା କମିବ ଏବଂ କ୍ରିମିନାଲ ମାନଙ୍କ ଭିତରେ ଆଇନ ପ୍ରତି ଏବଂ ପୋଲିସ ପ୍ରତି ଭୟ ବି ଆସିବ।
ଶେଷ ପ୍ରଶ୍ନ ମୋର ସାର୍, ଦେଖନ୍ତୁ ଭିଡ଼ିଓ ଭାଇରାଲ କାଲିଠୁ ହେଲାଣି, ଆଗରୁ ମଧ୍ୟ ଭାଇରାଲ ହେଲାଣି। ଏଠି ଯେଉଁ ସ୍ଥାନୀୟ ଆଗଧାଡ଼ିର ନେତାମାନେ ଯେଉଁ ରହିଛନ୍ତି, ସେ ବିଧାୟକ ହୁଅନ୍ତୁ, ଆଗଧାଡ଼ିର ନେତା ହୁଅନ୍ତୁ, କେହି ବି ହୁଅନ୍ତୁ, ତାଙ୍କ ନଜରକୁ ଆସିଥିବ, ସେମାନଙ୍କର କ'ଣ କିଛି କର୍ତ୍ତବ୍ୟ ନାହିଁ?
ଏଟା ସାଧାରଣ ଲୋକର ବି କର୍ତ୍ତବ୍ୟ ଅଛି, ସମସ୍ତଙ୍କର କର୍ତ୍ତବ୍ୟ ଅଛି। କାରଣ ଏଇଟା ସ୍କୁଲ ବାହାର ହେଉଛି ମାନେ କାଲି ସକାଳେ ମୋ ଛୁଆ ବି ସ୍କୁଲ ଯାଉଛି, ସେଇ ବିଧାୟକଙ୍କର ପିଲା ଯାଇପାରିଥାନ୍ତି କିମ୍ବା ତାଙ୍କର ଘରର ବି କାହାର ପିଲା ଯାଇପାରନ୍ତି। ତେଣୁ ସମସ୍ତଙ୍କର ଏଠି ସେଫ୍ଟି ସିକ୍ୟୁରିଟି କଥା ଅଛି, ତେଣୁ ସମସ୍ତଙ୍କର ଏଥିରେ ଇଣ୍ଟରଫେୟାର କରିବାର ଆବଶ୍ୟକ ରହିଛି। ତେଣୁ କାହିଁ କରିନାହାନ୍ତି ସେମାନେ ତାର ଉତ୍ତର ଦେବେ, କିନ୍ତୁ ନ କରିବାଟା ହିଁ ଦୁର୍ଭାଗ୍ୟଜନକ କଥା। ମୁଁ କହୁଛି ଏଥିରେ ଯଦି ସୋସାଇଟି ନୀରବ ରହିଯିବ, କ୍ରିମିନାଲଙ୍କୁ ଆହୁରି ସାହସ ବଢ଼ିବ। ମୋର ମାନେ ଜିଷ୍ଟ ହେଉଛି, ସୋସାଇଟି ଯଦି ନୀରବ ରହିବ, କ୍ରିମିନାଲମାନଙ୍କୁ ବହୁ ଜାଗାରେ ସୋସାଇଟି ନୀରବ ରହିବ ବୋଲି କ୍ରିମିନାଲମାନଙ୍କୁ ସାହସ ମିଳେ। ସେମାନେ ଭାବନ୍ତି ଆମେ ଯେଉଁଟା କରୁଛୁ ସେଇଟା ଆମେ ଲୋକଙ୍କୁ ଚମକେଇକି ରଖିପାରୁଛୁ, ଏ କରୁଛୁ, ପୋଲିସ ଆମର କିଛି କରିପାରିବନି। ତେଣୁ ସୋସାଇଟି ନୀରବ ରହିବା ଅର୍ଥ ଆପଣ କ୍ରାଇମ୍କି ପ୍ରମୋଟ୍ କରୁଛନ୍ତି। ତେଣୁ ଆପଣ ସାଧାରଣ ଲୋକ ଆକ୍ଟିଭ ହେବା ଦରକାର ଏବଂ ନେତାଙ୍କ ପାଖରେ ଅଧିକ ଆକ୍ଟିଭ ହେବାର ସୁଯୋଗ ଅଛି। ସେମାନେ ହେଇପାରୁନାହାନ୍ତି ମାନେ ଡେଫିନେଟଲି ସେମାନେ ଯଦି ଜାଣିକି ନ ହେଇପାରୁଛନ୍ତି ମାନେ ସେମାନେ ବି ଦୋଷୀ।
ନିଶ୍ଚିତ ଭାବେ ଏଠି ସୋସାଇଟିକୁ ନୀରବ ରହିବାର ଆବଶ୍ୟକତା ନାହିଁ, ସୋସାଇଟି ମଧ୍ୟ ଏକୁ ସବୁ ବିରୋଧ କରିବାର ଆବଶ୍ୟକତା ଅଛି। ଖାସ୍ କରି ସ୍କୁଲ ସାମ୍ନାରେ ଯେତେବେଳେ ଏଭଳି ଘଟଣା ଘଟୁଛି ଆଉ ସ୍କୁଲ ମ୍ୟାନେଜମେଣ୍ଟ ଏକୁ ନେଇ ନୀରବ ରହିବା, ତେବେ ସ୍କୁଲର ମ୍ୟାନେଜମେଣ୍ଟ ପ୍ରତି, ସ୍କୁଲ ପ୍ରିନ୍ସିପାଲଙ୍କ ପ୍ରତି ମଧ୍ୟ କେଉଁଠି ନା କେଉଁଠି ପ୍ରଶ୍ନ ଛିଡ଼ା କରୁଛି, କେଉଁଠି ନା କେଉଁଠି ତାଙ୍କୁ ମଧ୍ୟ କାଠଗଡ଼ାରେ ଛିଡ଼ା କରୁଛି। ତେବେ ସବୁଠୁ ବଡ଼ କଥା ହେଲା ଏଠି ରାଉରକେଲା ପୋଲିସ ଏଠି ସୋ ମୋଟୋ ଏଫଆଇଆର ଲଞ୍ଚ କରିଛି ଆଉ ଏ ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ରାଉରକେଲା ଏସ୍ପିଙ୍କ ନିର୍ଦ୍ଦେଶରେ କାର୍ଯ୍ୟାନୁଷ୍ଠାନ ହେଇଛି। ତେବେ ନିଶ୍ଚିତ ଭାବେ ଏଭଳି ଘଟଣା ବିରୁଦ୍ଧରେ, ଏଭଳି ସାହସ କରୁଥିବା ପିଲାମାନଙ୍କ ବିରୁଦ୍ଧରେ ସେ ଯେକୌଣସି କାରଣ ହେଇଥାଉ ନା କାହିଁକି, ଯଦି କିଛି ଅସୁବିଧା ହେଲା କିନ୍ତୁ ଯଦି ସେ ପିଲାର ମଧ୍ୟ ଭୁଲ ଅଛି, ତେବେ ଏକୁ ନେଇ ଆମର ଆଇନକୁ ହାତକୁ ନେବାର ଆବଶ୍ୟକତା ନାହିଁ। ନିଶ୍ଚିତ ଭାବେ ଏକୁ ନେଇ ସେମାନେ ପୋଲିସର ଆଶ୍ରୟ ନେଇପାରିଥାନ୍ତେ, ଆଇନର ଆଶ୍ରୟ ନେଇପାରିଥାନ୍ତେ। ଯଦି ସେ ପିଲା ଭୁଲ କରିଥିଲା, ତେବେ ସେ ପିଲା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପୋଲିସ ନେଇଥାନ୍ତା, ଆମର ପ୍ରଶାସନିକ ଅଧିକାରୀମାନେ ନେଇଥାନ୍ତେ। କିନ୍ତୁ ଆଇନକୁ ହାତକୁ ନେଇଥିବା ପୋଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କ ପାଖକୁ ନ ଯାଇ ଆଇନକୁ ସିଧାସଳଖ ହାତକୁ ନେଇଥିବା ଏ ଯୁବଗୋଷ୍ଠୀ ବା ଯେଉଁମାନେ ବି ନେଇଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ଆଉ ସବୁଠୁ ବଡ଼ କଥା ହେଲା ସ୍କୁଲ ଏଠି କ'ଣ ପାଇଁ ନୀରବ ରହିଛି ତାକୁ ମଧ୍ୟ ଇନଭେଷ୍ଟିଗେସନ୍ ଭିତରକୁ ପୋଲିସ ଆଣିବାର ଆବଶ୍ୟକତା ଅଛି, ମ୍ୟାନେଜମେଣ୍ଟକୁ ହେଉ କିମ୍ବା ପ୍ରିନ୍ସିପାଲକୁ ହେଉ। ତେବେ ଦେଖାଯାଉ ଏ ଘଟଣା ଉପରେ ପୋଲିସ ଆଉ କ'ଣ ପଦକ୍ଷେପ ନେଉଛି, ଆଉ କେତେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି, ଆଉ ସେ କାର୍ଯ୍ୟାନୁଷ୍ଠାନ ହିଁ କହିବ ରାଉରକେଲାର କ୍ରାଇମ୍ ଆଗକୁ କେତେ କଣ୍ଟ୍ରୋଲ ହେବ, ଆଉ ଏଭଳି ଘଟଣା ଘଟାଇବାକୁ ପିଲାମାନେ ସାହସ କରିବେ କି ନାହିଁ। ରାଉରକେଲାରୁ କ୍ୟାମେରା ପର୍ସନ ଅନାଥ ପଟ୍ଟନାୟକଙ୍କ ସହିତ ଅମିୟରଞ୍ଜନ ପରିଡ଼ା, ଅପ୍ରିୟ ସତ୍ୟ।